Hello friends, welcome to Selective Fact. ପ୍ରକୃତ ପ୍ରେମ ବା ଉତ୍ସର୍ଗୀକୃତ ପ୍ରେମ ବିନା ଦାମ୍ପତ୍ୟ ସୁଖ ମୂଲ୍ୟହୀନ। ଯେଉଁ ବ୍ୟକ୍ତିଙ୍କ ଜୀବନରେ ଏହି ପ୍ରେମ ଥାଏ, ସେ ପୃଥିବୀର ସବୁଠାରୁ ସୁଖୀ ବ୍ୟକ୍ତି ଭାବେ ବିବେଚନା କରାଯାଏ। ଘରଠାରୁ ପରିବାର ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ତାଙ୍କୁ ଶାନ୍ତି ମିଳେ। ଏପରିକି କର୍ମକ୍ଷେତ୍ରରେ ମଧ୍ୟ ଉକ୍ତ ବ୍ୟକ୍ତି ସଫଳତା ହାସଲ କରନ୍ତି। ମହାନ ଜ୍ଞାନୀ ପଣ୍ଡିତ ଚାଣକ୍ୟଙ୍କ ମତରେ ଜଣେ ବ୍ୟକ୍ତି ଯେତେ ବି ପ୍ରଭାବଶାଳୀ କିମ୍ବା ସମୃଦ୍ଧି ଲାଭ କରନ୍ତୁ ନା କାହିଁକି, ଯଦି ତାଙ୍କର ବିବାହିତ ଜୀବନ ଅସନ୍ତୋଷ ଓ ଅଶାନ୍ତିରେ ପରିପୂର୍ଣ୍ଣ ଥାଏ, ତେବେ ତାଙ୍କ ପ୍ରତିଭା ଅନୁଯାୟୀ ତାଙ୍କୁ କେବେ ବି ଫଳ ମିଳେ ନାହିଁ। ତେଣୁ ସର୍ବଦା ଦାମ୍ପତ୍ୟ ଜୀବନରେ ମଧୁରତା ଏବଂ ପ୍ରେମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଆଚାର୍ଯ୍ୟଙ୍କ ଅନୁଯାୟୀ ଦାମ୍ପତ୍ୟ ଜୀବନକୁ ସୁଖୀ କରିବା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଦାୟିତ୍ୱ। ତେଣୁ ଉଭୟ ଏହି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରଥମତଃ, ଜୀବନସାଥୀକୁ ସର୍ବଦା ସମ୍ମାନ ଦିଅ। ଚାଣକ୍ୟ କୁହନ୍ତି, ତୁମର ଜୀବନସାଥୀକୁ ଅନ୍ୟମାନଙ୍କ ତୁଳନାରେ କଦାପି ଦୁର୍ବଳ ବୋଲି ବିଚାର କରନ୍ତୁ ନାହିଁ। ତାଙ୍କ ଚିନ୍ତାଧାରାକୁ ସର୍ବଦା ପ୍ରଶଂସା କରିବା ସହ ତାଙ୍କୁ ସଠିକ୍ ଭାବେ ବୁଝିବା ଆବଶ୍ୟକ। ଏହି ପୃଥିବୀରେ କେହି ବି ସମ୍ପୂର୍ଣ୍ଣ ନୁହନ୍ତି। ସମସ୍ତଙ୍କର କିଛି ନା କିଛି ତ୍ରୁଟି ଥାଏ। ତେଣୁ ତୁମ ଜୀବନସାଥୀଙ୍କ କୌଣସି ତ୍ରୁଟିକୁ ହୃଦୟଙ୍ଗମ କରି ତାଙ୍କୁ ତୁମ ଭଲ ପାଇବା ଦ୍ୱାରା ସୁଧାରିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ, ଜୀବନସାଥୀଙ୍କ ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକାଶ କର ନାହିଁ। ଆଚାର୍ଯ୍ୟଙ୍କ ଅନୁଯାୟୀ ଜୀବନସାଥୀଙ୍କ ଦୁର୍ବଳତା ଅନ୍ୟମାନଙ୍କୁ ପ୍ରକାଶ କରାଯିବା ଉଚିତ ନୁହେଁ, ବରଂ ସେଗୁଡ଼ିକୁ ଦୂର କରିବା ପାଇଁ ଉଦ୍ୟମ କରିବା ଜରୁରୀ। ଯେଉଁମାନେ ଏହା କରିବାରେ ସକ୍ଷମ ହୋଇଥାନ୍ତି, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖରେ ପରିପୂର୍ଣ୍ଣ ହୋଇଥାଏ। ତୃତୀୟରେ, ସମ୍ପର୍କରେ ଦୂରତା ଆସିବାକୁ ଦିଅ ନାହିଁ। ସମ୍ପର୍କରେ କେବେ ବି ଦୂରତା ଆସିବା ଉଚିତ ନୁହେଁ, କାରଣ ସମସ୍ୟାର ସମାଧାନ ଆଲୋଚନା ମାଧ୍ୟମରେ ହୋଇଥାଏ। କିନ୍ତୁ ତୁମେ ଯଦି ସମ୍ପର୍କରେ ଦୂରତା ଆଣିବ, ତାହେଲେ ସମ୍ପର୍କରେ ଅଧିକ ଫାଟ ସୃଷ୍ଟି ହୋଇଯିବ। ପ୍ରତ୍ୟେକ ବିଷୟକୁ ଖୋଲାଖୋଲି ଭାବେ ଉଭୟଙ୍କ ମତ ଦିଆନିଆ କରି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରନ୍ତୁ, ତେବେ ତୁମ ଦାମ୍ପତ୍ୟ ଜୀବନ ସୁଖମୟ ହେବ ବୋଲି ଚାଣକ୍ୟ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କ ମନ ଛୁଇଁ ପାରିଥିଲେ ଲାଇକ୍ ଓ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thanks for watching.